ଖାରବେଳନଗର ଥାନା ଅଞ୍ଚଳରୁ ତିନି ଜଣ ବାହାର ରାଜ୍ୟର ଦଲାଲଙ୍କୁ ଗିରଫ କରାଇ ଚାକିରି ଦେବା ନାଁରେ ଠକେଇ କରୁଥିଲେ। ସାର୍, ଘଟଣା କଣ ରହିଛି? କେମିତି ସେମାନେ ସାର୍ ଚାକିରି ଦଉଥିଲେ? କେମିତି ନିଯୁକ୍ତି ବାଳା କରୁଥିଲେ?
ଖାରବେଲନଗର ଥାନା ପୁଲିସ ଗୋଟେ ଫ୍ରଡ ଜବ୍ ରାକେଟକୁ ଡିଟେକ୍ଟ କରିଛି और ତିନି ଲୋକକୁ ଏ କେସରେ ଆପ୍ରିହେଣ୍ଡ କରିଛନ୍ତି। ଇଏ ତିନି ଲୋକ ହଉଛନ୍ତି ବାବୁଲା ହରି ଗୌଡ଼, ସେ ଓରିଜିନାଲି ଗଞ୍ଜାମକୁ ବିଲଙ୍ଗ କରୁଛନ୍ତି, କିନ୍ତୁ ସେ ରହୁଥିଲା ମୁମ୍ବାଇରେ। ଆଉ ତାଙ୍କର ଦୁଇ ସାଙ୍ଗ ଅଛନ୍ତି, ମହେଶ ରାମଚନ୍ଦ୍ର ଲୋଖାଣ୍ଡେ, ସେ ମଧ୍ୟ ମୁମ୍ବାଇରୁ ବିଲଙ୍ଗ କରୁଛନ୍ତି, ଡିଷ୍ଟ୍ରିକ୍ଟ ରାୟଗଡ଼, और କିରଣ ଶଶିକାନ୍ତ ଘୁମରେ, ସେ ମଧ୍ୟ ମୁମ୍ବାଇରେ ରହୁଛନ୍ତି, ଡିଷ୍ଟ୍ରିକ୍ଟ ରାୟଗଡ଼। ଥାନା ये दोनों ଲୋକରେ ଥାନା ହଉଛି ଉରାନ। ये तीनों ଲୋକ ମିଶିକି ଗୋଟେ ହୋଟେଲରେ, ଖାରବେଲ ନଗର ଥାନା ଅଣ୍ଡରରେ ଗୋଟେ ହୋଟେଲରେ ଗୋଟେ ଫେକ୍ ଇଣ୍ଟରଭ୍ୟୁ କରୁଥିଲେ और ସୋଶାଲ ମିଡିଆରେ ଡିଫରେଣ୍ଟ ଜାଗାରେ ଆଡଭର୍ଟାଇଜମେଣ୍ଟ ମଧ୍ୟ ଦେଇଥିଲେ ଲୋକମାନଙ୍କୁ ଡାକିବା ପାଇଁ, ଯୋଉ ବି ଜବ୍ ସିକର୍ସ ସେମାନଙ୍କୁ ଡାକିବା ପାଇଁ। ତାପରେ ଯେତେବେଳେ ଆମର ସାମ୍ନାରେ ଇଏ ଇନଫର୍ମେସନ ଆସିଲା, ଜଣେ କମ୍ପ୍ଲେନାଣ୍ଟ ସୁନୀଲ କୁମାର ଶାହ, ସେ ଆମକୁ ଫୋନରେ ଜଣାଇଲେ। ପରବର୍ତ୍ତୀ ସମୟରେ ସେ ଲିଖିତରେ ଅଭିଯୋଗ ମଧ୍ୟ ଦେଲେ। ସେ ପ୍ରୋଟେକ୍ଟର ଅଫ ଇମିଗ୍ରାଣ୍ଟସ ଅଛନ୍ତି, ଭୁବନେଶ୍ୱରରେ ଏଠି ପୋଷ୍ଟେଡ ଅଛନ୍ତି। ସେ ରିପୋର୍ଟ ଦେଲେ କି ଏମିତି ଏମିତି ଚାଲିଛି। ତାପରେ ଇମିଡିଏଟଲି ପୁଲିସ ସେଠି ଭେରିଫିକେସନ ପାଇଁ ଗଲା। ଭେରିଫିକେସନରେ ପ୍ରାଇମା ଫେସି ଜଣା ପଡିଲା କେମିତି ଏମାନେ ଫେକ୍ ଜବ୍ ଇଣ୍ଟରଭ୍ୟୁଜ ନେଉଛନ୍ତି और ଯୋଉ ଜବ୍ ସିକର ଅଛନ୍ତି ସେମାନଙ୍କୁ ଚିଟିଂ କରିବାରେ ପ୍ରୟାସ କରୁଛନ୍ତି। ଏମାନେ ଯୋଉ ଡିଜାଇନ ଥିଲା କି ସମସ୍ତ ମାନେରୁ ଇଏ ଆଡଭାନ୍ସରେ 5,000 ଟଙ୍କା ସମସ୍ତ ନେଇଥାନ୍ତେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେତେବେଳେ ଫେକ୍ ଜବ୍ ଅଫର ଲେଟର ଦେଇଥାନ୍ତେ, ସେତେବେଳେ ସମସ୍ତ ମାନରୁ 70,000 ଟଙ୍କା ନେବାରେ ଏମାନରେ ପ୍ଲାନ୍ ଥିଲା। କିନ୍ତୁ ଯେହେତୁ ଇନିସିଆଲ ଲେଭେଲରେ ହିଁ ପୁଲିସ ଇଣ୍ଟରଭେନସନ ରୁ और ଠିକ ସମୟରେ ଇନଫର୍ମେସନ ଆସିବା ଯୋଗୁଁ ଏଇଟା ଡିଟେକ୍ଟ ହେଇଗଲା, ସେଥିପାଇଁ ଯୋଉ ବଡ ଫ୍ରଡ ହେଇପାରିଥାନ୍ତା ସେଟା ହେଲା ନାହିଁ और ବହୁତ ଲୋକରେ ଯୋଉ ହ୍ୟୁଜ ଲସ୍ ଅଫ ମନି ହେଇଥାନ୍ତା ସେଟା ପ୍ରିଭେଣ୍ଟ ହେଇଗଲା। ଏଥିରେ ଆମେ କିଛି ରିଜ୍ୟୁମେ ପାଇଛୁ କିଛି ପିଲାମାନରେ और ये ମାନେ ଯୋଉ ଫଲ୍ସ ଡକ୍ୟୁମେଣ୍ଟ କରିଦେଇଥିଲେ କି ତାଙ୍କ ପାଖରେ ପରମିଶନ ଅଛି, ସେ ସବୁ ଫଲ୍ସ ଡକ୍ୟୁମେଣ୍ଟ ବି ଆମେ ପାଇଛୁ। ତାଙ୍କର ତିନୋ ଲୋକକୁ ଆଜି ଆମେ ଆରେଷ୍ଟ କରିଛୁ और ଆମେ ଆଜି ଫରୱାର୍ଡ କରୁଛୁ।
କୋଉଠି ଚାକିରି ଦେଇଥାନ୍ତେ? କେତେ କଣ ସବୁ ଚାକିରି ଥିଲା?
ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ କି ଫରେନରେ କୋଉଠି ସେମାନେ ଚାକିରି ଦେବେ और ଡିଫରେଣ୍ଟ ଟାଇପରେ ଚାକିରି ପାଇଁ ସେମାନେ କରୁଥିଲେ। ବାକି ଫର୍ଦର ଇନଭେଷ୍ଟିଗେସନ ଏ କେସରେ ଚାଲୁଛି।
ସାର୍, ଲୋକଙ୍କ
ସେମାନେ ଯୋଉ ଡିଜାଇନ ଥିଲା କି ଯୋଉ ବି ଲୋକ ଆପ୍ଲାଏ କରୁଥିଲା କି ଇଣ୍ଟରଭ୍ୟୁ ଯାହାର ବି ନେଉଥିଲେ, ତାଠୁ 5,000 ଟଙ୍କା ଆଡଭାନ୍ସ ନେଇଥାନ୍ତେ, 5,000, ଆଉ ଫେକ୍ ଅଫର ଲେଟର ଦେଲା ପରେ 70,000 ଟଙ୍କା ମଧ୍ୟ ନେଇଥାନ୍ତେ। ତ ଏଇଟା ବହୁତ ଲାର୍ଜ ଲେଭେଲରେ ଚିଟିଂ ହେଇଥାନ୍ତା, ଯୋଉଟା କି ପ୍ରିଭେଣ୍ଟ ହେଇଗଲା। ପାର୍ଡନ? କେତେ ଆଶାୟୀ ଆସିଥିଲେ? ଆଶାୟୀ କିଛି ଲୋକ ଥିଲେ। ଆମେ ଯେତେବେଳେ ଭେରିଫାଇ କରିଥିଲୁ, ପାଖାପାଖି 15 ଲୋକ ଥିଲେ, और ବି ଆସିଥାନ୍ତେ।
କେମିତି ଲୋକଙ୍କ
ଲୋକ ଅଛି, କିଏ କହୁଥିଲା ଯେ ସିଏ ମାସକୁ 2 ଲକ୍ଷ ଟଙ୍କା ଦବ ବୋଲି ଦରମା କହିଥିଲା ଏବଂ 70,000 ଟଙ୍କା ମାଗିଥିଲା ଜଣଙ୍କ ପିଛା, ଯୋଉ ତିନି ଜଣ।
ଅଫର ଲେଟର ଯେତେବେଳେ ଦେବ। ହଁ, ସେଇଟା ହିଁ ମୁଁ କହିଲି।
କେଉଁ ସଂସ୍ଥା ଚାକିରି, ସରକାରୀ ଚାକିରି ଦେବା ପାଇଁ?
ନା, ଏଇଟା ପ୍ରାଇଭେଟ ଚାକିରି, ଫରେନରେ ଯୋଉ ବି ପ୍ରାଇଭେଟ ଚାକିରି ବଗେରା ପାଇଁ ସେମାନେ ପ୍ରତିଶ୍ରୁତି କରୁଥିଲେ।
ସାର୍, ଇସ୍ରାଏଲରେ ମାନେ ଚାକିରି ଦେବା ପାଇଁ କି ଯୋଉମାନେ ଥିଲେ ଚାକିରି ଆଶାୟୀ, ସେମାନଙ୍କୁ ଲୋଭନୀୟ
ହଁ, ଦେଉଥିଲେ ସେଟା ହେଲା। ହଁ।
ଇସ୍ରାଏଲରେ ସାର୍ କଣ ଚାକିରି? ଇସ୍ରାଏଲ
କୋଉ ପ୍ରକାରରେ ଚାକିରି और ये ସବୁ ଜିନିଷ ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡିବ। ଠିକ ଅଛି, ଅବି ମୁଁ କ୍ୟାପିଟାଲ ଥାନା ବିଷୟରେ କହିଦେଉଛି।
ଚାକିରି ଆଶାୟୀ ମାନଙ୍କୁ କଣ, ମାନେ କଣ ଏମିତି କରୁଥିଲେ କି ଯେ ବିଶ୍ୱାସ ହେଇଯାଉଥିଲା ଏମାନେ ଆମକୁ ଚାକିରି ଦେବେ, ସେ ଅନୁଯାୟୀ?
ସେମାନେ ସୋଶାଲ ମିଡିଆରେ ଡିଫରେଣ୍ଟ ଆଡଭର୍ଟାଇଜମେଣ୍ଟ ଦେଇଥିଲେ। ତାପରେ ଜବ୍ ସିକର ଅଛନ୍ତି, ତାଙ୍କର ଫେକ୍ ଇଣ୍ଟରଭ୍ୟୁ ନେଉଥିଲେ। ତ ଏମିତି ଗୋଟେ ଇମ୍ପ୍ରେସନ କ୍ରିଏଟ କରିଦେଇଥିଲେ ପିଲାମାନେ ଭିତରେ କି ଏଟା ଜେନୁଇନ ଅଛି। ବଟ୍ ଏଟା ଠିକ ସମୟରେ ଇନଫର୍ମେସନ ଆସିବା ଯୋଗୁ ଏଟା ଠିକ ସମୟରେ ଏଟା ଡିଟେକ୍ଟ ହେଇଗଲା।
ଆଉ ସାର୍, କୋଉଠି ପୂର୍ବରୁ କିମ୍ବା
ସେଟା ଭେରିଫିକେସନ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୋଉଠି କେସ୍ ଆମକୁ ଜଣା ପଡିନି, ବଟ୍ ଥାଇପାରେ। ସେଟା ଆମେ ଫର୍ଦର ତାଙ୍କର ଲୋକାଲ ଥାନାରେ ବି ଭେରିଫାଇ କରିବୁ। ଠିକ ଅଛି। ଆଚ୍ଛା, କ୍ୟାପିଟାଲ ଥାନା ଏରିଆରେ ବି ଗୋଟେ ଚେନ୍ ସ୍ନାଚିଂ କେସ୍ ଡିଟେକ୍ଟ ହେଇଛି। ଏଟା ଜୁଲାଇ 2024ରେ କେସ୍ଟା ହେଇଥିଲା। ତାପରେ CCTV verification.